ଡେଲି ଡେଲି ଭଲ ମନ୍ଦ ଟେଷ୍ଟି ଟେଷ୍ଟି ଖାଇ ଖାଇ ଆମର ସବୁ ୱେଟ୍ ବଢ଼ିଗଲାଣି। ସେଥିପାଇଁ ଆଜିଠୁ ଆମର ଡାଏଟ୍ ପ୍ଲାନ୍ ସବୁ ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ହେଲ୍ଦି ସ୍ମୁଦିଟା ପ୍ରସ୍ତୁତ ହେଲା। ପ୍ରଥମେ ଓଟ୍ସକୁ କ୍ଷୀରରେ 15ରୁ 20 ମିନିଟ୍ ପାଇଁ ସୋକ୍ କରି ରଖିଦେବା। ଦେନ୍ ଆମେ ନେଇଯିବା କିଛି ଡେଟ୍ସ, ସୋକ୍ଡ ଆଲମଣ୍ଡ ଆଉ କିଛି ୱିଦାଉଟ୍ ସୋକ୍ଡ ଆଲମଣ୍ଡକୁ ଗ୍ରେଟ୍ କରି ନେଇଯିବା। ଦେନ୍ ଗୋଟେ ମିକ୍ସଚର ଜାର୍ରେ ସୋକ୍ଡ ଓଟ୍ସ ଆଉ ଡେଟ୍ସ ଆଉ ସୋକ୍ଡ ଆଲମଣ୍ଡକୁ ପକାଇଦେବା ଆଉ ଟେଷ୍ଟ ପାଇଁ ମହୁ ଟିକେ ଆଡ଼୍ କରିଦେବା। ସେଥିରେ ହାଲକା ଉଷୁମ କ୍ଷୀର ଦେଇ ତାକୁ ଗ୍ରାଇଣ୍ଡ କରିଦେବା। ପ୍ରସ୍ତୁତ ହେଇଗଲା ଆମର ମର୍ଣ୍ଣିଂର ହେଲ୍ଦି ସ୍ମୁଦି। ସେଥିରେ ଆଡ଼୍ କରିଦେବା ଟେଷ୍ଟ ପାଇଁ ଟିକେ ଗୁଜୁରାତିର ଗୁଣ୍ଡ ଆଉ ଗ୍ରେଟେଡ଼ ଆଲମଣ୍ଡ। ଡେଲି ବ୍ରେକଫାଷ୍ଟରେ ଏଇଟା ଟ୍ରାଏ କରନ୍ତୁ। ଟେଷ୍ଟଟା ବହୁତ ହି ଭଲ ଥିଲା ଆଣ୍ଡ ବହୁତ ଟାଇମ୍ ଯାଏଁ ଭୋକ ବି ଲାଗୁନଥିଲା। ଯେଉଁମାନେ ହେଲ୍ଥ କନସିୟସ୍ ଅଛନ୍ତି ଆଣ୍ଡ ଡାଏଟ୍ କରୁଛନ୍ତି, ନିଶ୍ଚୟ ଆଡ଼୍ କରନ୍ତୁ ଏହି ବ୍ରେକଫାଷ୍ଟ ରେସିପିଟା। Eat healthy, stay healthy and stay happy. And ତା ସହ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ।